ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓରେ ଆମେ no one versus nobody, everyone versus everybody, someone versus somebody, anyone versus anybody ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଏବଂ ତାକୁ ଆମେ କିପରି ବ୍ୟବହାର କରିବା ଉଚିତ, ସେହି ବିଷୟରେ ଆଲୋଚନା କରିବା। ତ ତାହେଲେ ଆସନ୍ତୁ, ସର୍ବପ୍ରଥମେ ଆମେ ନୋ ୱାନ୍ ଓ ନୋ ବଡ଼ି ବିଷୟରେ ଦେଖିବା ଓ ତାକୁ କାହାଣୀ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା। ଦିନେ ଶଙ୍କର ଘରକୁ ଗଲେ ଏବଂ ଦେଖିଲେ ଯେ ଘର ଖାଲି ଅଛି। ତାପରେ ସେ ନିଜ ମନକୁ ପ୍ରଶ୍ନ କଲେ ଏବଂ କହିଲେ ଯେ "No one is at home", ଅର୍ଥାତ୍ କେହି ଘରେ ନାହାନ୍ତି। ତାପରେ ସେ ନିଜ ସାଙ୍ଗ ପାଖକୁ ଫୋନ୍ କଲେ ଏବଂ କହିଲେ ଯେ "Nobody is at home", ଅର୍ଥାତ୍ ଏହାର ଅର୍ଥ ମଧ୍ୟ ଘରେ କେହି ନାହାନ୍ତି। ବର୍ତ୍ତମାନ ଆପଣ ଯେଉଁ ଉଦାହରଣ ଦୁଇଟି ଦେଖିଲେ, ସେହି ଉଦାହରଣ ଦୁଇଟିର ଅର୍ଥ ସମାନ। ଏଥିରୁ ଆମେ ବୁଝିବା ଉଚିତ ଯେ ନୋ ୱାନ୍ ଓ ନୋ ବଡ଼ି ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। କିନ୍ତୁ ନୋ ୱାନ୍କୁ ଫର୍ମାଲ ଭାବରେ ବ୍ୟବହାର କରାଯାଇଥାଏ ବା ଅଫିସିଆଲ ଭାବରେ ବ୍ୟବହାର କରାଯାଇଥିବା ବେଳେ ନୋ ବଡ଼ିକୁ କ୍ୟାଜୁଆଲ ଭାବରେ ବ୍ୟବହାର କରାଯାଇଥାଏ ବା ଡେଲି କନଭରସେସନରେ ବ୍ୟବହାର କରାଯାଇଥାଏ। ତାପରେ ଆସନ୍ତୁ ଏଭ୍ରି ୱାନ୍ ଓ ଏଭ୍ରିବଡ଼ି ବିଷୟରେ ଦେଖିବା ଓ ତାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ଦିନେ ସ୍କୁଲରେ ଶିକ୍ଷକ ଛାତ୍ରମାନଙ୍କୁ କହିଲେ ଯେ "Everyone is ready?" ଆଉ ସମସ୍ତେ କହିଲେ ହଁ। ତାପରେ ଶଙ୍କର ମଧ୍ୟ ତାଙ୍କ ସମସ୍ତ ସାଙ୍ଗମାନଙ୍କୁ କହିଲେ ଯେ "Everybody is ready?" ସେଥିରେ ମଧ୍ୟ ସମସ୍ତେ କହିଲେ ହଁ। ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ ଯେ ଏହି ଦୁଇଟି ଉଦାହରଣର ଅର୍ଥ ହେଉଛି ସମାନ, ଅର୍ଥାତ୍ ଦୁଇଟିର ଅର୍ଥ ହେଉଛି ସମସ୍ତେ ପ୍ରସ୍ତୁତ। ଯଦି ଆମେ ଏହାକୁ ବୁଝିବା, ଏଭ୍ରି ୱାନ୍ is ରେଡ଼ିର ଅର୍ଥ ଯାହା, ଏଭ୍ରିବଡ଼ି is ରେଡ଼ିର ଅର୍ଥ ମଧ୍ୟ ତାହା। ଏହି ଦୁଇଟି ବାକ୍ୟରେ କୌଣସି ପାର୍ଥକ୍ୟ ନାହିଁ। କିନ୍ତୁ ଏଭ୍ରି ୱାନ୍କୁ ଅଫିସିଆଲି ବ୍ୟବହାର କରାଯାଉଥିବା ବେଳେ ଏଭ୍ରିବଡ଼ିକୁ ନନ୍ ଅଫିସିଆଲ ହିସାବରେ ବ୍ୟବହାର କରାଯାଇଥାଏ। ଏହାର ପାର୍ଥକ୍ୟ ହେଉଛି ଏହା ଯେ ଏଭ୍ରି ୱାନ୍କୁ ଅଫିସିଆଲ ଭାବରେ ବ୍ୟବହାର କରାଯାଏ ଏବଂ ଏଭ୍ରିବଡ଼ିକୁ ନନ୍ ଅଫିସିଆଲ ଭାବରେ ବ୍ୟବହାର କରାଯାଏ। ତାପରେ ଆସନ୍ତୁ ଆମେ ବର୍ତ୍ତମାନ ସମୱାନ୍ ଓ ସମବଡ଼ି ବିଷୟରେ ଦେଖିବା ଆଉ ତାକୁ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ଦିନେ ଶଙ୍କର ଘରକୁ ଗଲେ ଏବଂ ସେ ଘରର ଦ୍ୱାର ଖୋଲିଲେ ଏବଂ ଦ୍ୱାର ଖୋଲିବା ପରେ ସେ ଗୋଟିଏ ଶବ୍ଦ ଶୁଣିଲେ ଆଉ ସେଥିରେ ସେ କହିଲେ ଯେ "Someone is outside." ଶଙ୍କରଙ୍କ କଥା ଶୁଣିବା ପରେ ତାଙ୍କ ଭଉଣୀ କହିଲେ ଯେ "Somebody is outside." ବର୍ତ୍ତମାନ ଯଦି ଆପଣ ଏହି ଦୁଇ ଉଦାହରଣର ଅର୍ଥ ବୁଝିବାକୁ ଚେଷ୍ଟା କରିବେ, ଏହି ଦୁଇ ଉଦାହରଣର ଅର୍ଥ ହେଉଛି କେହି ବାହାରେ ଅଛନ୍ତି। ଏଥିରୁ ଆମେ ଏହା ବୁଝିବା ଉଚିତ ଯେ ସମୱାନ୍କୁ ଫର୍ମାଲ ହିସାବରେ ବ୍ୟବହାର କରାଯାଏ ଏବଂ ସମବଡ଼ିକୁ ନନ୍ ଫର୍ମାଲ ବା କ୍ୟାଜୁଆଲ ହିସାବରେ ବ୍ୟବହାର କରାଯାଏ। ତାପରେ ଆସନ୍ତୁ ଦେଖିବା ଯେ ଏନି ୱାନ୍ ଓ ଏନିବଡ଼ିକୁ କିପରି ବ୍ୟବହାର କରାଯାଏ, ତାକୁ ବୁଝିବାକୁ ଚେଷ୍ଟା କରିବା। ଦିନେ ଶିକ୍ଷକ କ୍ଲାସ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପଚାରିଲେ ଏବଂ କହିଲେ ଯେ "Anyone can answer this question?" ଶିକ୍ଷକଙ୍କ ପରେ ପରେ ଶଙ୍କର ମଧ୍ୟ କହିଲେ ଯେ "Anybody can answer." ଯଦି ଆପଣମାନେ ଏହି ଦୁଇ ଉଦାହରଣର ଅର୍ଥ ବୁଝିବାକୁ ଚେଷ୍ଟା କରିବେ ବା ବୁଝିବେ, ତାହେଲେ ଏହି ଦୁଇ ଉଦାହରଣର ଅର୍ଥ ହେଉଛି ସମାନ। ଅର୍ଥାତ୍ "Anyone can answer this question" କହିଲେ ଯାହା, "Anybody can answer" କହିଲେ ମଧ୍ୟ ତାହା। ତ ଏଠାରେ ପୂର୍ବ ଉଦାହରଣମାନଙ୍କ ଭଳି ଏନି ୱାନ୍କୁ ଫର୍ମାଲ ବା ଅଫିସିଆଲ ଭାବରେ ବ୍ୟବହାର କରାଯାଏ ଏବଂ ଏନିବଡ଼ିକୁ କ୍ୟାଜୁଆଲ ବା ଡେଲି କନଭରସେସନ୍ ମାନଙ୍କରେ ବ୍ୟବହାର କରାଯାଏ। ଏଥିରେ ଆପଣମାନେ ବୁଝିପାରୁଥିବେ ଯେ ଏବଂ ମୁଁ ମଧ୍ୟ ଗୋଟିଏ ଟିପ୍ସ ଦେବାକୁ ଚାହୁଁଛି ଯେ ଯେଉଁ ୱାର୍ଡ଼ରେ ୱାନ୍ ଲାଗିଛି, ତାହା ଫର୍ମାଲ ଭାବରେ ବ୍ୟବହାର କରାଯାଏ ଏବଂ ଯେଉଁ ୱାର୍ଡ଼ରେ ବଡ଼ି ଲାଗିଛି, ତାହା ନନ୍ ଫର୍ମାଲ ବା କ୍ୟାଜୁଆଲ ଭାବରେ ବ୍ୟବହାର କରାଯାଇଥାଏ।